ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଜଣେ ସରକାରୀ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାବୁଡ଼ାରେ ପଡ଼ିଛେ। ଆପଣ ଗତ ଦିନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରପାଲି ସରକାରୀ ଡାକ୍ତରଖାନାର ଜଣେ ନିଜର ଷ୍ଟାଫ୍ନୁ ଲାଞ୍ଚ ଖାଇଲା ବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିଲା। ସେହି ପ୍ରକାରରେ RWSS ଡିଭିଜନର ବରିଷ୍ଠ କିରାଣୀ ଟି ରାଓ ନିଜର ବିଭାଗର ସେବାନିବୃତ୍ତ ଫିଟର ତ୍ରିଲୋଚନ ଶବରଙ୍କରନୁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଗଲା। ଘଟଣା ଅଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର। ଟି ରାଓ ନିଜର ସରକାରୀ ବାସଭବନରେ ଥିଲେ ଆଉ ଭିଜିଲାନ୍ସ ଚଢ଼ାଉ କରିଥିଲା। ଟିମ୍କେ ଦେଖି ରାଓ ଝରକାନୁ ଲାଞ୍ଚ ଟଙ୍କା ବାହାର ଫିଙ୍କି ଦେବାର ଚେଷ୍ଟା କରିଥିବା ବେଳେ ଧରା ପଡ଼ିଯାଇଥିଲେ। ତାଙ୍କେ ଗିରଫ କରି ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛେ। ଧନ୍ୟବାଦ।
ମିଛ କାହିଁକି କହୁଛନ୍ତି ଆଜ୍ଞା?
ଇଆଡ଼େ ଏଠି ଚାଲି ପଳେଇବ ଏଇଟା।
ଅଫିସ ଯିବା, ବାହାରକୁ ଯିବା।
ଏଇଟା ଅଫିସ, ଏଇଟା ଏର ଭିତର ରାସ୍ତା ଅଛି। ଏତେ ଦୂର ଏଇଟା ସାର୍ ଅଫିସଟା, ଗଳିଟା ଏଇଟା।